ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଆଜିର ଆଲୋଚନା, ହେତୁବାଦୀ କେତୁବାଦୀ ମଝିରେ ଗୋବରବାଦୀ ପଶିଗଲେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଶୁଣିକିରି, ଆରେ ଭାଇ, ପୁଣି ଏ ଗୋବରବାଦୀ କିଏ, ଏମାନେ କେଉଁଠୁ ଆସିଲେ? ଆମେ ତ ଅନେକ ବାଦୀ ବାବଦରେ ଜାଣିଥିଲୁ, ଶୁଣିଥିଲୁ, ଯେମିତିକି ଗାନ୍ଧୀବାଦୀ, ରାଷ୍ଟ୍ରବାଦୀ, ସଂସ୍କାରବାଦୀ, ସମାଜବାଦୀ, ସନ୍ତ୍ରାସବାଦୀ, ଆତଙ୍କବାଦୀ, ପ୍ରଗତିବାଦୀ, ଏମିତି ଅନେକ ବାଦୀ ବାବଦରେ ଜାଣିଥିଲୁ। ଆଉ ଗତ କିଛି ଦିନ ଧରି ଆମେ ଟିଭି, ଖବରକାଗଜ ଏସବୁଥିରୁ ଜାଣିଲୁ ଯେ ହେତୁବାଦୀ ଇଏ ଗୋଟିଏ ଗୋଷ୍ଠୀ ଆସିଛନ୍ତି। ତାପରେ ପରେ ଆଉ ଗୋଟିଏ ଶବ୍ଦ ତିଆରି କରାଗଲା, କେତୁବାଦୀ, ଯେଉଁମାନେ ରାହୁ କେତୁ ଭଳି ରାକ୍ଷସଙ୍କ ଉପରେ ବିଶ୍ୱାସ କରୁଛନ୍ତି, ତାଙ୍କର ଅବସ୍ଥିତି ଉପରେ। କିନ୍ତୁ ପୁଣି ଏ ଗୋବରବାଦୀ କିଏ? ଏଇ ଗୋବରବାଦୀ ଶବ୍ଦଟି ଗତକାଲି ଜନ୍ମ ନେଇଛି। କୋଉଠି ଜନ୍ମ ନେଲା ନା, ଯେଉଁ ଚନ୍ଦ୍ରଗ୍ରହଣ ପରିପ୍ରେକ୍ଷୀରେ ଯେଉଁ ହେତୁବାଦୀମାନେ ଖାଉଥିଲେ ଚିକେନ ବିରିୟାନୀ ଏବଂ ତାଙ୍କ ଉପରେ ଗୋବର ମାଡ଼ କରାଗଲା। ଯେଉଁମାନେ ଧର୍ମ, ସଂସ୍କୃତି, ବିଶ୍ୱାସ ଉପରେ ଆସ୍ଥା ପ୍ରକଟ କରିଥାନ୍ତି, ସେମାନଙ୍କୁ ହେତୁବାଦୀମାନଙ୍କର ଏଭଳିଆ ଆଚରଣ, କାର୍ଯ୍ୟକଳାପ ଠିକ୍ ଲାଗିଲାନି। ତେଣୁ ସେମାନେ ତାଙ୍କ ଉପରେ ଗୋବର ମାଡ଼ କଲେ। ସେଥିପାଇଁ କିଛି ଲୋକ ସେମାନଙ୍କୁ ଗୋବରବାଦୀ ଆଖ୍ୟା ଦେଇକରି ଡାକିଲେ ଏବଂ ଆଲୋଚନା କରୁଛନ୍ତି ଯେ ଏମାନେ ହେଉଛନ୍ତି ଗୋବରବାଦୀ। ଏବେ ପ୍ରଶ୍ନ ଉଠୁଛି ଯେ ଏଇ ଗୋବରବାଦୀ କ'ଣ, ସେଇଟାକୁ ଆମେ ବୁଝିବା ଦରକାର। ୟାର ଇଣ୍ଟରପ୍ରିଟେସନ କ'ଣ? ଏଇ ଜିନିଷଟି ଆପଣ ବି ଜାଣିନାହାନ୍ତି, ମୁଁ ବି ଜାଣିନି। ଆମେ ଏଇ ଜ୍ଞାନଟି ପାଇବା ତିନି ଜଣ ବନ୍ଧୁଙ୍କ ପାଖରୁ। ଆଜି ସକାଳେ ସକାଳେ ମର୍ଣ୍ଣିଂ ୱାକ୍ରେ ତିନି ଜଣ ବନ୍ଧୁ ଯାଉଥିଲେ। ଆପଣ ତ ଜାଣିଛନ୍ତି ଯେ ମର୍ଣ୍ଣିଂ ୱାକ୍ରେ ସାଧାରଣତଃ କରେଣ୍ଟ ଆଫେୟାର୍ସର ଡିସ୍କସନ୍ ବେଶୀ ହେଇଥାଏ। ତେଣୁ ଯେତେବେଳେ ସେମାନେ ଯାଉଛନ୍ତି, କରେଣ୍ଟ ଆଫେୟାର୍ସ ଥିଲା ଏଇ କାଲିର ଘଟଣାଟି। ତେଣୁ ସେମାନେ ଏଇ ଘଟଣାଟିକୁ ଜୋରଦାର ତର୍କରେ କରିକିରି ଚାଲିଛନ୍ତି ଆଗକୁ ଆଗକୁ। ଜଣେ ବନ୍ଧୁ କହିଲେ ଯେ ଭାଇ, ଦେଖିଲ, କାଲି ହେତୁବାଦୀମାନଙ୍କୁ ଗୋବରବାଦୀମାନେ ପାନେ ଚଖେଇଛନ୍ତି। ବେଶୀ ବିଜ୍ଞାନ କଥା କହୁଥିଲେ, କାଲି ଗୋବର ମାଡ଼ ଖାଇକିରି ଯାଇଛନ୍ତି। ଆଉ ଜଣେ ବନ୍ଧୁ କହିଲେ ଯେ ଭାଇ, ଇଏ ପୁଣି ଏଇ ଯେଉଁ ଗୋବରବାଦୀ କିଏ? ତ ଗୋବରବାଦୀଙ୍କୁ ସପକ୍ଷ କରୁଥିବା ବନ୍ଧୁ ଜଣେ ଥିଲେ ତା ଭିତରେ, ସିଏ ହେଠୁ କହିଲେ, କ'ଣ ତମେ ବୁଝିନ ଗୋବରବାଦୀ କିଏ? ଯେଉଁମାନେ ଧର୍ମରେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ପରମ୍ପରାରେ ବିଶ୍ୱାସ କରୁଛନ୍ତି, ତାଙ୍କ ପାଇଁ ବିଶ୍ୱାସ ହେଲା ଯେ ଗୋମାତା, ଗୋମୂତ୍ର ଏବଂ ଗୋବର ଏସବୁ ପବିତ୍ର। ଯେହେତୁ ହେତୁବାଦୀମାନେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ସମୟରେ ଚିକେନ ବିରିୟାନୀ ଖାଇ ଅପବିତ୍ର କାମ କରୁଛନ୍ତି, ସେଥିପାଇଁ ତାଙ୍କୁ ପବିତ୍ର କରିବା ଉଦ୍ଦେଶ୍ୟରେ ଗୋବର ମାଡ଼ କରାଗଲା। ତେଣୁ ତମେ ଯଦି ତାଙ୍କୁ ଗୋବରବାଦୀ ବି କୁହ, ସେମାନେ ଏଇଟା ପବିତ୍ର କାମ କରିଛନ୍ତି, ଧର୍ମ ରକ୍ଷା ପାଇଁ ସେ ଏଇ ପ୍ରୟାସ କରିଛନ୍ତି, ଏଇ ଚେଷ୍ଟା କରିଛନ୍ତି। ତେଣୁ ଗୋବରବାଦୀ ମାନେ ବୁଝିବାକୁ ହବ ଯେ ଏମାନେ ପବିତ୍ର କାମ କରିଛନ୍ତି ଏବଂ ଧର୍ମ ରକ୍ଷକ, ଏମାନେ ହେଉଛନ୍ତି ବିଶ୍ୱାସବାଦୀ। ଆଉ ଜଣେ ଲୋକ ଥିଲେ, ଯିଏକି ଏଇ ଗୋବରବାଦୀଙ୍କ ସପକ୍ଷ ନୁହନ୍ତି, ସେ ବିପକ୍ଷରେ ଥିଲେ। ସେଇ ଯେଉଁ ବନ୍ଧୁ ଜଣଙ୍କ ମର୍ଣ୍ଣିଂ ୱାକରେ ଯାଉଥିଲେ, ସିଏ କହିଲେ, ନା ଭାଇ, ତମେ ଯୋଉଟା କହୁଛ, ଲୋକମାନେ ସେଇଟାକୁ କହୁନାହାନ୍ତି ଯେ ସେମାନେ ଗୋବରବାଦୀ ବୋଲି। ଲୋକମାନଙ୍କର ଯୁକ୍ତି ବା ଇଣ୍ଟରପ୍ରିଟେସନ ହେଉଛି ଯେ ଏମାନଙ୍କ ମୁଣ୍ଡରେ ଗୋବର ଅଛି, ସେଥିପାଇଁ ସେମାନେ ତାଙ୍କୁ କହିଲେ ଗୋବରବାଦୀ। କହିଲେ, ମାନେ କ'ଣ ତାଙ୍କ ମୁଣ୍ଡରେ ଗୋବର ଅଛି? କହିଲେ, ଦେଖ, ଲୋକମାନଙ୍କର ଯୁକ୍ତି ବା ବିତର୍କ ବା ଆଲୋଚନା ଚାଲିଛି ଯେ ଏଇ ଯୋଉ ପରମ୍ପରାବାଦୀ ମାନଙ୍କର ଚିକେନ ବିରିୟାନୀ ସହିତ କିଛି ସମସ୍ୟା ନାହିଁ କି ଭେଜ ବିରିୟାନୀଙ୍କ ସହିତ କିଛି ସମସ୍ୟା ନାହିଁ। ମନେ କରନ୍ତୁ ହେତୁବାଦୀମାନେ ଚିକେନ ବିରିୟାନୀ ଛାଡ଼ିଦେଲେ ତ ଏମାନେ କ'ଣ ଖୁସି ହେଇଯିବେ? ନା। ଭେଜ୍ ବିରିୟାନୀ ବି ଛାଡ଼ିଦେଲେ ଏମାନେ ଖୁସି ହେଇଯିବେ? ନା। ବାହାରେ ଖାଇବେନି, କବାଟ ଦେଇକି ଖାଇବେ, ଏମାନେ ଖୁସି ହେଇଯିବେ? ନା। ତାହେଲେ ଏମାନଙ୍କର ସମସ୍ୟାଟି କୋଉଠି? ତାଙ୍କର ସମସ୍ୟା ହେଲା ଯେ ତମେ ହେତୁବାଦୀ ହୁଅନି, ତମେ ବିଜ୍ଞାନ କଥା କୁହନି, ଆମେ ଯୋଉଟା ପ୍ରଚାର ପ୍ରସାର କରୁଛୁ ତମେ ସେଟାକୁ ବିରୋଧ କରନି, ମାନିଯା। ଇଏ ହେଉଛି ମାନସିକତା, ମାନେ ରୂଢ଼ିବାଦୀ ମାନସିକତା। ତାମାନେ ଆକୁ କୁହାଯାଏ ଯେ ତୋ ମୁଣ୍ଡରେ ଗୋବର ଅଛି କିରେ, ମାନେ କିଛି ବୁଝିପାରୁନୁ। ଏଇଆ ହେଉଛି ଇଣ୍ଟରପ୍ରିଟେସନ। ସେ କହିଲେ, ନା ମ, ତମେ ନିଜେ ନିଜେ କହିଦେଲେ କ'ଣ ଲୋକ ସେଇଟା ମାନିଯିବେ ନା କ'ଣ ମ? ଗୋବରକୁ ସେମାନେ ପବିତ୍ର ହିସାବରେ ବ୍ୟବହାର କରିଛନ୍ତି, not that ଯେ ତାଙ୍କ ମୁଣ୍ଡରେ ଗୋବର ଅଛି। ଏଇ କଥା ଶୁଣିକିରି ପୁଣି ସେଇ ଯୋଉ ହେତୁବାଦୀଙ୍କ ସପକ୍ଷବାଦୀ ଯୋଉ ବନ୍ଧୁ ଜଣକ ଥିଲେ, ସେ କହିଲେ, ଠିକ ଅଛି, ଯଦି ତମେ ବୁଝିପାରୁନ, ମୁଁ ତମକୁ ଗୋଟିଏ ସରଳ ଭାଷାରେ ବୁଝେଇବା ପାଇଁ ଚେଷ୍ଟା କରୁଛି। ଦିନ ଥିଲା, ବିଜ୍ଞାନ ଏବଂ ଧର୍ମ ଦୁଇ ଭାଇ ହେଇକରି ଥିଲେ। ବିଶ୍ୱାସ ବିଜ୍ଞାନ ଯୁଆଡ଼େ ଯାଉଥିଲେ ଗୋଟେ ଆଡ଼େ ଯାଉଥିଲେ ଏବଂ ଆନନ୍ଦରେ ରହୁଥିଲେ, କୋଳାକୋଳି ହେଇକରି ଥିଲେ। ଦିନେ ସେମାନେ ବୁଲୁଥିଲେ ବାହାରେ। ସେତେବେଳେ ବିଜ୍ଞାନ ଦେଖିଲା ବାହାରେ ଗୋଟେ ଉଚ୍ଚା ଜିନିଷ କ'ଣ ଦେଖାଯାଉଛି। ପଚାରିଲା, ଧର୍ମ ଭାଇ, ଦେଖିଲ ଦେଖିଲ, ସେ ବାହାରେ ଗୋଟେ ଉଚ୍ଚା ଜିନିଷଟେ କ'ଣ ଦେଖାଯାଉଛି, ସେଟା କ'ଣ? ଧର୍ମ କହିଲା, ତତେ ଦେଖାଯାଉନି କିରେ? ଏଟା ପୁରା ଗୋଟେ ପାହାଡ଼ଟା। ବିଜ୍ଞାନ ଦେଖିଲା, କିନ୍ତୁ ବିଶ୍ୱାସ କରିପାରିଲାନି, ସନ୍ଦେହ ପ୍ରକାଶ କଲା, କିନ୍ତୁ କିଛି କହିଲାନି। ଫେରି ଆସିଲା ଏବଂ ଗୋଟେ ଚଷମା ତିଆରି କଲା। ଚଷମା ଲଗେଇକିରି ଦେଖିଲା, କହିଲା, ଏଇଟା ତ ମୋତେ ପାହାଡ଼ ଭଳିଆ ଦେଖାଯାଉନି, ଏଇଟା ଗୋଟେ ଭଙ୍ଗା ଦୁର୍ଗ ଭଳିଆ ଦେଖାଯାଉଛି। ଆସିକି କହିଲା, ଧର୍ମ ଭାଇ, ତମେ ଯୋଉ କହୁଥିଲ ସେଟା ଗୋଟେ ପାହାଡ଼ ବୋଲି, ସେଟା ପାହାଡ଼ ନୁହଁ, ଏଟା ଗୋଟେ ଦୁର୍ଗଟେ ଭାଙ୍ଗି ଯାଇଛି। ଧର୍ମ କହିଲା, ତୁ ମୋତେ ସେ ପାଠ ପଢ଼ାନି, ସେଟା ପାହାଡ଼ଟା, ମୋର ସେ ଚଷମା ପିନ୍ଧିକି ଦେଖିବାର ନାହିଁ, ତୁ ଦେଖୁଛୁ ତ ଦେଖ, କିନ୍ତୁ ମୁଁ ଜାଣିଛି ସେଟା ପାହାଡ଼ଟା। ଏ କଥା ଶୁଣିକିରି ବିଜ୍ଞାନର ସନ୍ଦେହ ଆହୁରି ବଢ଼ି ଚାଲିଲା। ପୁଣି ଫେରିଲା। କିଛି ମାସ ଗଲା, କିଛି ବର୍ଷ ଗଲା, ସେ ଗୋଟେ ବାଇନୋକୁଲାର ତିଆରି କଲା ଏବଂ ବାଇନାକୁଲାର ଲଗେଇକି ଦେଖିଲା ଏବଂ ଦେଖିଲା, ଆରେ ସତରେ ତ ଏଟା ଗୋଟେ ପାହାଡ଼ ନୁହଁ କି ଏଟା ଗୋଟେ ଦୁର୍ଗ ନୁହଁ, ଏଟା ଗୋଟେ ଅଟ୍ଟାଳିକାଟେ। ଆସିକି କହିଲା, ଭାଇ ଧର୍ମ, ଏ ସତରେ ଏଇଟା ପାହାଡ଼ ନୁହଁ କି ଗୋଟେ ଦୁର୍ଗ ନୁହଁ, ଏଇଟା ଗୋଟେ ଅଟ୍ଟାଳିକାଟା। ଧର୍ମ କହିଲା, ତୁ ସେ ଅଟ୍ଟାଳିକା ଫଟାଳିକା ଇତ୍ୟାଦି କଥା ମୋତେ ଆସି କହନି, ମୁଁ ଜାଣିଛି ଏଇଟା ପାହାଡ଼ଟା। ନା, ତମେ ଟିକେ ବାଇନୋକୁଲାରଟା ଲଗେଇକି ଦେଖୁନ। ମୋର ବାଇନାକୁଲାର ଲଗେଇବାର ନାହିଁ କି ସେ ଚଷମା ଲଗେଇବାର ନାହିଁ, ମୁଁ ଜାଣିଛି ଏଇଟା ହେଉଛି ପାହାଡ଼। ବିଜ୍ଞାନର ପୁଣି ସନ୍ଦେହ ବଢ଼ିଲା। ଫେରିଲା ଘରକୁ, ପୁଣି ରିସର୍ଚ୍ଚ କଲା ଏବଂ ଗୋଟେ ଟେଲିସ୍କୋପ ବାହାର କଲା। ଟେଲିସ୍କୋପ ବାହାର କରିକି ପୁଣି ଦେଖିଲା ଏବଂ ଦେଖିଲା ଯେ ସତରେ ଏଇଟା ପାହାଡ଼ ନୁହଁ, ଏଇଟା ଗୋଟେ ଦୁର୍ଗ ନୁହଁ, ଏଇଟା ଗୋଟେ ଅଟ୍ଟାଳିକା ବି ନୁହଁ, ଏଇଟା ଗୋଟେ ଘର ଚାରିପଟେ ଗୋଟେ ବଡ଼ ବାଉଣ୍ଡ୍ରି ୱାଲଟେ ତିଆରି ହେଇଛି। ଆସିକିରି ପୁଣି ପହଞ୍ଚିଲା, କହିଲା ଯେ ଧର୍ମ ଭାଇ, ପ୍ଲିଜ ତମେ ଟିକେ ଦେଖ ଯେ ଏଇଟା ଗୋଟେ ବାଉଣ୍ଡ୍ରିଟା, ନିଅ ନିଅ, ଏଇ ଟେଲିସ୍କୋପରେ ଟିକେ ଦେଖ। ଧର୍ମ କହିଲା, ପଗଳା ହେଲୁ ତୁ ନା କ'ଣ? ମତେ ଆଣିକିରି ଦେଖଉଛୁ କେତେବେଳେ ଚଷମା, କେତେବେଳେ ଦେଖଉଛୁ ଆଣି ବାଇନାକୁଲାର, କେତେବେଳେ ଆଣିକି ଦେଖଉଛୁ ଟେଲିସ୍କୋପ। ଆରେ ଏଇଟା ଗୋଟେ ପାହାଡ଼, ତୁ ଯାହା ଦେଖୁଛୁ ଦେଖୁଥା, ମୁଁ ଜାଣିଛି ଏଇଟା ଗୋଟେ ପାହାଡ଼, କରେକ୍ଟ? ପୁଣି ୟାର ହୋସ ଉଡ଼ିଗଲା ବିଜ୍ଞାନର। କହିଲା, ଆରେ ଭାଇ, ଯେତେ ଯାହା କହିଲେ ବିଶ୍ୱାସ କରୁନି। ତେଣୁ ବିଜ୍ଞାନ କ'ଣ କଲା? କହିଲା, ହଉ ଠିକ ଅଛି, ମତେ ଏ ଚଷମା ରଖିଲି, ଏ ବାଇନାକୁଲାର ରଖିଲି, ଏ ଟେଲିସ୍କୋପ ରଖିଲି, ମତେ ନିଜେ ଯିବାକୁ ପଡ଼ିବ।
ବିଜ୍ଞାନ ଚାଲିଲା ସେ ଜାଗାକୁ ଯାଇ ଅନେକ ଦିନ ଚାଲିଲା ପରେ ଯାଇକି ପହଞ୍ଚିଲା ସେଠି ଏବଂ ହାତ ମାରିକି ଦେଖିଲା। କହିଲା, ଆରେ ସତରେ ତ, ମୁଁ ଯୋଉଟା ଦେଖିଥିଲି ଟେଲିସ୍କୋପରେ, ଏଇଟା ଗୋଟେ ବାଉଣ୍ଡ୍ରି ୱାଲ୍, ଏଇଟା ବାଉଣ୍ଡ୍ରି ୱାଲ୍। ଆଖିରେ ଦେଖିଲା, ହାତ ମାରି ଦେଖିଲା ଏବଂ ଫେରିଲା। ଫେରିକିରି ଧର୍ମକୁ କହିଲା, ଭାଇ, ମୁଁ ନିଜେ ଯାଇକି ଦେଖିକି ଆସିଲି, ଏଇଟା ଗୋଟେ ବାଉଣ୍ଡ୍ରି ୱାଲ୍ଟା। କହିଲା, ପୁଣି ସେ ପଗଳାମି କଲୁ ଆସିକିରି? ତୋତେ କହୁଛି ପରା ସେଟା ପାହାଡ଼ଟା ବୋଲି। ମତେ ତୁ ଆଉ ବେଶୀ ବିବ୍ରତ କରିବୁନି। ମୁଁ ଜାଣିଛି ସେଟା ପାହାଡ଼ଟା, ପାହାଡ଼ଟା। ବୁଝିଲେ ତ? ଏଇ ହେଉଛି ବିଶ୍ୱାସ ଏବଂ ବିଜ୍ଞାନ ମଧ୍ୟରେ ପ୍ରତିଯୋଗିତା। ଯୋଉଠି ବିଶ୍ୱାସ ଥିଲା ପାହାଡ଼ରେ, ସେଇ ପାହାଡ଼ରେ ଅଛି। ବିଜ୍ଞାନ ଚଷମା ଠାରୁ ଟେଲିସ୍କୋପ, ଟେଲିସ୍କୋପ ଠାରୁ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ଗଲାଣି, କିନ୍ତୁ ବିଶ୍ୱାସ ପରିବର୍ତ୍ତନ ହେଇନାହିଁ। ଦିନ ଥିଲା ସୂର୍ଯ୍ୟ ଚନ୍ଦ୍ର ଦେବତା ଥିଲେ, ଏବେ ବି ତାଙ୍କ ବିଶ୍ୱାସବାଦୀ ମାନଙ୍କର ସେ ଦେବତା ହେଇକରି ଅଛନ୍ତି। ଦିନ ଥିଲା ରାହୁ କେତୁ ସେମାନେ ରାକ୍ଷସ ଥିଲେ, ଗିଳି ଦଉଥିଲେ, ତାଙ୍କ ପାଇଁ ଏବେ ବି ସେମାନେ ଗିଳୁଛନ୍ତି। କାହାକୁ? ସୂର୍ଯ୍ୟକୁ ଏବଂ ଚନ୍ଦ୍ରକୁ। ଏବଂ ତାଙ୍କ ଭାଷାରେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଯେତେବେଳେ ରାହୁ କେତୁ ଗ୍ରାସ କରିଦେଉଛନ୍ତି, ସେତେବେଳେ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ହେଉଛି। କିନ୍ତୁ ବିଜ୍ଞାନ ଦେଖେଇଲା ଯେ ନା, ସୂର୍ଯ୍ୟ ଚନ୍ଦ୍ର ଏମାନେ ଦେବତା ନୁହନ୍ତି, ଏମାନେ ହେଉଛନ୍ତି ଷ୍ଟାର ଆଣ୍ଡ ସାଟେଲାଇଟ୍। ଏବଂ ସେମାନେ ତାଙ୍କୁ ଦେଖିଲେ, ଦେଖିଲା ପରେ ପରୀକ୍ଷା କଲେ ଏବଂ ଦେଖିଲେ ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟିଏ ସରଳରେଖା ରହନ୍ତି ଏବଂ ଗୋଟିଏ ଛାଇ ପଡ଼େ, ସେତେବେଳେ ହୁଏ। ତାହା ମଧ୍ୟ ସେମାନେ ଦେଖିକି ପରୀକ୍ଷା କରି ଦେଖେଇଲେ। ତାପରେ କ'ଣ କଲେ? ପ୍ଲାନେଟୋରିୟମ କରିକିରି ମଧ୍ୟ ଦେଖେଇଲେ ଯେ ପ୍ଲାନେଟୋରିୟମରେ ଦେଖ, ଏଇ ଘଟଣା ଘଟୁଛି। ତାକୁ ମଧ୍ୟ ବିଶ୍ୱାସବାଦୀ ମାନେ ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି। ତାପରେ ବିଜ୍ଞାନ କ'ଣ କଲା? କଲା ନା, ମଣିଷକୁ ପଠେଇବାକୁ ପଡ଼ିବ। ପଠେଇଲେ କୋଉଠିକି? ଚନ୍ଦ୍ରକୁ। ଯାଅ। ଆର୍ମଷ୍ଟ୍ରଙ୍ଗ, ମାଇକେଲ କଲିନ୍ସ ଏମିତି ସମସ୍ତେ ଗଲେ। ଆଷ୍ଟ୍ରୋନଟ ମାନେ ଓହ୍ଲେଇଲେ ସେଠି, ବାଲି ମାଟିକି ଦେଖିଲେ, ମୁଠାଏ ଧରିକି ଆସିଲେ, ପୃଥିବୀକୁ ଫେରିଲେ ଏବଂ କହିଲେ, ଦେଖ, this is Chandra. ଅନେକ ବର୍ଷ ବିତିଗଲାଣି, କିନ୍ତୁ ଯୋଉଆକୁ ସେଇଆ। ଯୋଉ ବିଶ୍ୱାସ ଥିଲା ଯେ କେତୁ ରାହୁ ଗ୍ରାସ କରୁଛନ୍ତି ଏବଂ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଉଛି, ସେଇଥିରେ ସେମାନେ ରହିଛନ୍ତି ଏବଂ ତାଙ୍କର ପ୍ରେସକ୍ରିପସନ ଚାଲିଛି, ଏହା କର, ତା କର, ତା ନ କର, ଏହା ନ କର, ଇତ୍ୟାଦି ଇତ୍ୟାଦି। ତେଣୁ ଯାହା ସେମାନଙ୍କର ମାନସିକତା ଥିଲା, ସେଇ ମାନସିକତାରେ ରହିଛନ୍ତି। ତେଣୁ ତାଙ୍କୁ ଲୋକମାନେ କହିଲେ, ୟାଙ୍କ ମୁଣ୍ଡରେ ଗୋବର ଅଛି, ଯାହା କହିଲେ ଏମାନେ ବୁଝିବେ ନାହିଁ। ଏଇ ଯୋଉ ଜିନିଷଟି ଯୋଉ ତୃତୀୟ ବନ୍ଧୁ ବୁଝେଇଲେ ଯେ ଭାଇ, ଏବେ ବୁଝିଲ ତ ଏମାନଙ୍କୁ କାହିଁକି କିଛି ଲୋକ କାଲିଠାରୁ ଗୋବରବାଦୀ କହୁଛନ୍ତି? ଏ କଥା ଶୁଣି ପରମ୍ପରାବାଦର ଯିଏ ସପକ୍ଷବାଦୀ କହିଲେ, ତମେ ଯେତେ ଯାହା କଲେ କ'ଣ ଭାବୁଛ ବିଜ୍ଞାନ ନେଇକରି ବଞ୍ଚିଯିବ ବିନା ବିଶ୍ୱାସରେ, ବିନା ପରମ୍ପରାରେ? ତେଣୁ ଏଥିରେ ତମର କ'ଣ କ୍ଷତି ହଉଛି ସେମାନେ ଯଦି କଲେ? ଇଏ କହିଲେ, ଭାଇ, ଆମର ତ କିଛି କ୍ଷତି ହଉନାହିଁ, ତମେ ଆମକୁ କାହିଁକି ଅପୋଜ କରୁଛ? ଏମିତି ପୁଣି ପରମ୍ପରାବାଦୀର ସପକ୍ଷବାଦୀ ଏବଂ ହେତୁବାଦୀର ସପକ୍ଷବାଦୀ ମଧ୍ୟରେ ପୁଣି ବିତର୍କ ସେଇ ମର୍ଣ୍ଣିଂ ୱାକରେ ଆରମ୍ଭ ହେଇଗଲା। ଏହା ଦେଖି ତୃତୀୟ ବନ୍ଧୁ କହିଲେ, ଭାଇ, ତମେ ଟିଭି ସ୍କ୍ରିନ୍ର ବିତର୍କକୁ ଆଣିକରି ପଡ଼ିଆକୁ ପଳେଇ ଆସିଲଣି, ମର୍ଣ୍ଣିଂ ୱାକରେ ଏଇ କଥା ଚାଲିଥିବ, ଛାଡ଼ ସେ କଥା, ତମେ କିଛି କରିପାରିବନି, ତୁମେ ତୁମ ଜାଗାରେ ଥା, ସିଏ ତାଙ୍କ ଜାଗାରେ ଥାଆନ୍ତୁ। ପ୍ରକୃତରେ ବଦଳିବ ଆଗାମୀ ପିଢ଼ି। ତେଣୁ ଯାଅ, ଦେଖିବ ଯେ ତମର ପିଲାମାନେ, ତମର ପୁଅ ଝିଅ ବା ନାତି ନାତୁଣୀ ମାନେ କ'ଣ କହୁଛନ୍ତି। Learn from them. Thank you very much. ଏଇ ହେତୁଜ୍ଞାନ ଚ୍ୟାନେଲରେ ଏଇଭଳି ତର୍କପୂର୍ଣ୍ଣ ବିଷୟକୁ ପ୍ରମାଣ ଏବଂ ତଥ୍ୟ ଭିତ୍ତିକ କରିବା ପାଇଁ ମୁଁ ପ୍ରୟାସ କରୁଛି ଏବଂ ଇଏ ହେଉଛି ଗୋଟିଏ ଛୋଟ ପ୍ରୟାସ ବିଜ୍ଞାନ ପ୍ରସାର ପାଇଁ। ଭୁଲ ଥିଲେ ଆପଣମାନେ ଗ୍ରହଣ କରିବା ଦରକାର ନାହିଁ। ଯଦି ଠିକ୍ ଅଛି, ଆପଣ ଏହାକୁ ଗ୍ରହଣ କରିପାରନ୍ତି। Thank you very much. ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।